ମାଓ ସଂଗଠନର ବଡ଼ ଖୁଲାସା। ମାଓ ସଂଗଠନରେ ନ ଆସିଲେ ବାପା ମାଙ୍କୁ କରାଯିବ ହତ୍ୟା। ଆନ୍ଧ୍ର ଓଡ଼ିଶା ବର୍ଡର ମାଓ ସଂଗଠନର ପାର୍ଟି ମେମ୍ବର ଲାଛି ଖରା ଆଜି ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ ସମୟରେ କରିଛି ଏହାର ଖୁଲାସା। ଲାଛିକୁ ସଂଗଠନରେ ଆଣିବା ପାଇଁ ମାଓବାଦୀମାନେ ତାର ବାପା ମାଙ୍କୁ ମାରପିଟ କରୁଥିଲେ। ମାଓ ସଂଗଠନରେ ନ ମିଶିଲେ ତାର ବାପା ମାଙ୍କୁ ହତ୍ୟା କରାଯିବ, ଏପରି ଧମକ ଦେଇ ଜୋର ଜବରଦସ୍ତି କରି ଲାଛାକୁ ମାଓ ସଂଗଠନରେ ମିଶିବା ପାଇଁ ବାଧ୍ୟ କରାଯାଇଥିଲା। ଲାଛି ଦୀର୍ଘ 2 ବର୍ଷ ହେବ ମାଓ ସଂଗଠନରେ ସକ୍ରିୟ ସଦସ୍ୟ ଭାବରେ ଥିଲା। ତେବେ ସ୍ୱାଭିମାନ ଅଞ୍ଚଳରେ ବିକାଶ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଥିବା ଦେଖି ଆକର୍ଷିତ ହୋଇ ପୋଲିସଠାରେ ଆତ୍ମସମର୍ପଣ କରିଥିବା କହିଛି। ମାଓବାଦୀଙ୍କ ଆତ୍ମସମର୍ପଣ କରିବା ଓ ସବୁ ପ୍ରକାରର ମୌଳିକ ସୁବିଧା ସହଯୋଗ ତାଙ୍କୁ ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସ୍ପି ଋଷିକେଶ ଦୟାନନ୍ଦ ଖିଲାରୀ କହିଛନ୍ତି।
ଗତ ସପ୍ତାହରେ ଆମର ଗୋଟିଏ ଇଣ୍ଟରଷ୍ଟେଟ୍ ଜଏଣ୍ଟ ଅପରେସନ୍ସ ଲଞ୍ଚ କରାହେଇଥିଲା ଆମର ସ୍ୱାଭିମାନ ଅଞ୍ଚଳ ଏରିଆରେ, ଯାହା ଭିତରେ ଆମର ଓଡ଼ିଶା ପୋଲିସ ତରଫରୁ DVF SOG teams ଥିଲା, BSFର କିଛି ଟିମ୍ ଥିଲା, ତଥାପି ଆନ୍ଧ୍ରପ୍ରଦେଶର ଗ୍ରେହାଉଣ୍ଡସ୍ ଟିମ୍ ଥିଲା। ସେ ଅପରେସନ୍ ଦୌରାନ ଅର୍ଲିଂପଡ଼ା ପାଖରେ ଆମକୁ ଗୋଟିଏ କାଡର ଆମେ ଆପ୍ରିହେଣ୍ଡ କରିଥିଲୁ। ସେ ପରେ ସେଠି ମାନେ ହତିଆର ଛାଡ଼ି କହିଲା କି ମୁଁ ସରେଣ୍ଡର, ଆତ୍ମସମର୍ପଣ କରିବା ଚାହୁଁଛି। ପରେ ଜଣାପଡ଼ିଲା କି ସେ ଆମର ମୁକୁଟପଲ୍ଲୀର ଲଚ୍ଛି ଖରା ଅଛି, जो ଗୋଟେ ବର୍ଷ ଆଗରୁ ପାର୍ଟି ଜଏନ୍ କରିଥିଲା, ନକ୍ସଲ ପାର୍ଟି। ଆଉ ତାଙ୍କର ଯେଉଁ ଆମର ଗୁମା LOS ଅଛି, ଯେଉଁ କଟ୍ ଅଫ୍ ଏରିଆର କାମ କରୁଛି, ତାର ସଦସ୍ୟ ଭାବରେ ସେ କାମ କରୁଥିଲା। ପାର୍ଟି ଜଏନ୍ କରିବା ଆଗରୁ ସେ ପାଖାପାଖି 2ରୁ 3 ବର୍ଷ ପର୍ଯ୍ୟନ୍ତ ଆକ୍ଟିଭ ମିଲିସିଆ ହିସାବରେ ବି ସେ ଗାଁରେ କାମ କରୁଥିଲା। ସେ ଦେଖିଲେ କି ଯେତେବେଳେ ତାକେ ଆତ୍ମସମର୍ପଣ କଲା ପରେ କହିଲେ କି ମଝିରେ ଯେଉଁ ଆମର ଅନରେବଲ CM ଆଉ ଆମର DGP sir ଯେଉଁ ଅପିଲ କରିଛନ୍ତି ଆତ୍ମସମର୍ପଣ କରିବା ପାଇଁ, ଯେଉଁ ହିଂସାର ରାସ୍ତା ଛାଡ଼ିକି ଶାନ୍ତିର ପଥରେ ଆସିବା ପାଇଁ, ସେଇଟା ଦେଖିକି ସେ ବହୁତ ଦିନ ଆଗରୁ ଆତ୍ମସମର୍ପଣ କରିବାର ଚେଷ୍ଟା କରୁଥିଲା। ବଟ୍ ସେଠିର ଯେଉଁ କାଡର ମାନେ ସିନିୟର ଲିଡର ମାନେ ଯେଉଁ ଅଛନ୍ତି, ତାଙ୍କୁ ଛାଡ଼ୁନଥିଲେ, ଜବରଦସ୍ତି ତାକୁ ସେଠି ରଖିଥିଲେ ଫୋର୍ସଫୁଲି। ବଟ୍ ଯେତେବେଳେରୁ ସେ ପାର୍ଟି ଜଏନ୍ କଲା, ସେ ଦେଖିଲା କି ତାକୁ ବହୁତ ଶାରୀରିକ ଆଉ ମାନସିକ ନିର୍ଯାତନା ଦିଆଯାଇଛି ଯେତେବେଳେ ପାର୍ଟିରେ ଥିଲା। ସେଟାକୁ ନେଇକି ସେ ବହୁତ ଦିନରୁ ସରେଣ୍ଡର କରିବାର ଚେଷ୍ଟା କରୁଥିଲା।
ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. ଆଜିଗଜପତିଜିଲ୍ଲାରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ ବିଭିନ୍ନ ପ୍ରକାରର ସଚେତନତା ରାଲି କରାଯାଇଛି। ଏହି ଅବସରରେ ସଚେତନତା ରଥ ସହ ଯମ ଚିତ୍ରଗୁପ୍ତଙ୍କ street play, skating, bike rally ଏବଂ ସାଇକେଲ ରାଲି ଆଦିର ଆୟୋଜନ କରାଯାଇଥିଲା। ଜନସାଧାରଣଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନତା କରିବା ପାଇଁ ଆରଟିଓ ସଂଗ୍ରାମ ଶେଖର ପଣ୍ଡାଙ୍କ ନେତୃତ୍ୱରେ ଏହି ସାଇକେଲ ରାଲି ପାରଳାଖେମୁଣ୍ଡି ରାଜପ୍ରସାଦ ସମ୍ମୁଖରୁ ବାହାରି ପାରଳା ସହର ପରିକ୍ରମା କରି ଲୋକଙ୍କୁ ସଚେତନ କରାଯାଇଥିଲା। ଅତିରିକ୍ତ ସଚିବ ପବିତ୍ର ମଣ୍ଡଳ ଗଜପତି ଜିଲ୍ଲା ଗସ୍ତରେ ଆସି ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ଗଜପତିରେ ଚାଲିଥିବା ଜଙ୍ଗଲ ଅଧିକାର ଆଇନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଧାନ କିଣା, ସ୍କୁଲ ପରିଚାଳନା ଆଦି ସହ ସରକାରଙ୍କ ଅନ୍ୟାନ୍ୟ ଲୋକାଭିମୁଖୀ କାର୍ଯ୍ୟକ୍ରମର ସ୍ଥିତି ଏବଂ ଏହାର କାର୍ଯ୍ୟଗତି ପରଖିବା ସହ ଏଗୁଡ଼ିକର ସୁଫଳ ଲୋକଙ୍କ ନିକଟରେ ପହଞ୍ଚୁଛି ନାହିଁ ତାହାର ସମସ୍ତ ଅନୁଧ୍ୟାନ କରିଛନ୍ତି। ଆଜି ଉଦୟଗିରି ବ୍ଲକ ଅନ୍ତର୍ଗତ କଳପଙ୍କା ଗ୍ରାମର ଡାବରଗୁଡ଼ା ମୌଜାରେ ଉଦୟଗିରି ପୋଲିସ ଏବଂ ଅବକାରୀ ବିଭାଗର ମିଳିତ ଚଢ଼ାଉ କରି 25 ଏକର ଜମିରେ ଚାଷ କରାଯାଇଥିବା 5408ଟି ଗଞ୍ଜେଇ ଗଛକୁ କାଟି ନଷ୍ଟ କରାଯାଇଛି। ଏହାର ଆନୁମାନିକ ମୂଲ୍ୟ 5,04,08,000 ଟଙ୍କା ହେବ। ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ ଅବସରରେ କେରାଣ୍ଡି ପଞ୍ଚାୟତ ସ୍ଥିତ ବ୍ରାହ୍ମଣ ସୀତାପୁର ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସଖୀ ୱାନ୍ ଷ୍ଟପ୍ କେନ୍ଦ୍ର ଏବଂ ଜିଲ୍ଲା ଚାଇଲ୍ଡ ଲାଇନର ମିଳିତ ଆନୁକୂଲ୍ୟରେ ଜାତୀୟ କନ୍ୟା ସନ୍ତାନ ଦିବସ ପାଳନ ହୋଇଯାଇଛି। ପାରଳାଖେମୁଣ୍ଡିସ୍ଥ ସ୍ଥାନୀୟ ଉତ୍କଳ ହିତୈଷିଣୀ ସଭାଗୃହରେ ଗଜପତି ବିଭୂତି ପୁସ୍ତକର ଲୋକାର୍ପଣ ସହ ଗୁରୁଗୌରବ ଗୌରଚନ୍ଦ୍ର ପଣ୍ଡାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧନା ପାଇଥିବା ଗୌରଚନ୍ଦ୍ର ପଣ୍ଡାଙ୍କୁ ଗଜପତିର ବିଭିନ୍ନ ଅନୁଷ୍ଠାନ ତରଫରୁ ପୁନଃ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମଟି ପରିଚାଳିତ ହୋଇଥିବା ବେଳେ ବହୁ ବିଶିଷ୍ଟ ବ୍ୟକ୍ତି ମଞ୍ଚାସୀନ ଥିଲେ। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ, ହେଲ୍ପର ଆହତ। ଗଜପତି ସୀମାନ୍ତ ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଖେମୁଣ୍ଡିଖୋଲ ଗାଁ ନିକଟରେ ଏକ ବ୍ରିଜକୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ବସ୍ରେ ଯାତ୍ରା କରୁଥିବା ସମସ୍ତ ଯାତ୍ରୀମାନେ ସୁରକ୍ଷିତ ଥିବାବେଳେ ହେଲ୍ପର ଆହତ ହୋଇଛି। ବସ୍ଟି ବ୍ରିଜକୁ ଧକ୍କା ଦେଇ ଅଧାରେ ଅଟକି ରହିଛି। ବସ୍ଟି ଅନ୍ତରବାଟାରୁ ବ୍ରହ୍ମପୁର ଯାଉଥିବା ବେଳେ ଖେମୁଣ୍ଡିଖୋଲ ନିକଟରେ ଏହି ଦୁର୍ଘଟଣା ଘଟିଛି। ପାଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ବସ୍ ରାସ୍ତା ଉପରେ ଅଟକି ରହିଥିବା ହେତୁ ମୋହନା ଉଦୟଗିରି ପାରଳାଖେମୁଣ୍ଡି ବ୍ରହ୍ମପୁର ରାସ୍ତା ଅବରୋଧ ହୋଇ ରହିଛି। ମୀର ପ୍ରସାଦ ମାଳିଙ୍କ ରିପୋର୍ଟ, AK14 TV.